କେନ୍ଦ୍ରାପଡ଼ା ଜିଲ୍ଲା ତୁଳସୀ କ୍ଷେତ୍ରରେ, ଯିଏକି ଜଗତର ନାଥ ଜଗନ୍ନାଥଙ୍କ ବଡ଼ ଭାଇଙ୍କ କ୍ଷେତ୍ରରେ ବଳଦେବଜୀଉଙ୍କର କ୍ଷେତ୍ର, ମହାପ୍ରଭୁ ବଳଦେବଜୀଉଙ୍କ ରଥଯାତ୍ରା କାହିଁକି କେଉଁ କାଳରୁ ହୋଇ ଆସୁଥିଲେ ସୁଦ୍ଧା କରୋନା ମହାମାରୀର ଗତବର୍ଷ ବନ୍ଦ ହେବା କାରଣରୁ କେନ୍ଦ୍ରାପଡ଼ାବାସୀ ଅସନ୍ତୋଷ ପ୍ରକଟ କରିଥିଲେ। ଗତବର୍ଷ ପୁରୀ ଅର୍ଥାତ୍ ଶ୍ରୀକ୍ଷେତ୍ରରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି କ୍ରମେ କରୋନା କଟକଣା ମାନି ରଥଯାତ୍ରା ହୋଇଥିବା ବେଳେ ଚଳିତ ବର୍ଷ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ କେବଳ ଶ୍ରୀକ୍ଷେତ୍ରରେ କରୋନା କଟକଣା ମାନିବା ସହିତ ବିନା ଭକ୍ତରେ ରଥଯାତ୍ରା ହେବାକୁ ଯାଉଛି। ସେହିପରି କେନ୍ଦ୍ରାପଡ଼ା ତଥା ତୁଳସୀ କ୍ଷେତ୍ର ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥଙ୍କ ବଡ଼ ଭାଇ ବଳଦେବଜୀଙ୍କ କ୍ଷେତ୍ରରେ ରଥଯାତ୍ରା ହେବାକୁ କେନ୍ଦ୍ରାପଡ଼ାବାସୀଙ୍କ ଦାବି କରୁଥିବା ବେଳେ ରାଜ୍ୟ ସରକାର ନେଉଥିବା ନିଷ୍ପତ୍ତିକୁ ପୁନର୍ବିଚାର କରିବା ସହିତ କେନ୍ଦ୍ରାପଡ଼ାରେ ବଳଦେବଜୀଉଙ୍କ ରଥଯାତ୍ରାକୁ ଅନୁମତି ଦେବା ପାଇଁ ରାଜ୍ୟ ସରକାର ନିକଟରେ ଦାବି ରଖିଛନ୍ତି ପୂର୍ବତନ ମନ୍ତ୍ରୀ ତଥା କେନ୍ଦ୍ରାପଡ଼ାର ବରିଷ୍ଠ କଂଗ୍ରେସ ନେତା ଶ୍ରୀ ଗଣେଶ୍ୱର ବେହେରା।
ଆମର ଯେଉଁ ଶ୍ରୀକ୍ଷେତ୍ରରେ ଯେଉଁ ରଥଯାତ୍ରା ହୁଏ, ଗତ ବର୍ଷ ହେଇଥିଲା, ଯେଉଁଟା ପୁରୀ ରହୁଛି। ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ହେଉଛି ତୁଳସୀ କ୍ଷେତ୍ର। ସେଠି ଗତ ଥର ରଥଯାତ୍ରା ବନ୍ଦ ହେଇଥିଲା, କିନ୍ତୁ ଏଥର ବି କୋଭିଡ଼ ଗାଇଡ଼ଲାଇନ୍ ନିୟମ ମାନିକି ଶ୍ରୀକ୍ଷେତ୍ରରେ ରଥଯାତ୍ରା ହେଉଛି। ଆଉ ଏଠି ବଳଦେବ କ୍ଷେତ୍ରରେ ଯେଉଁଠି ବଡ଼ ଭାଇ ରହୁଛନ୍ତି, ତାଙ୍କର ରଥଯାତ୍ରା ବନ୍ଦ ହେବା ନେଇକି ଆଶଙ୍କା ଅଛି। ଏ ବାବଦରେ କ'ଣ ମତ ରଖିବେ?
ନା, ମୁଁ ଟିକେ ସ୍ପଷ୍ଟ କରିବା ପାଇଁ ଚାହେଁ। ଗତ ଥର ପୁରୀରେ ରଥଯାତ୍ରା ହେଲା, ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଫଳରେ ହେଲା। ସୁପ୍ରିମକୋର୍ଟ କାହିଁ ହସ୍ତକ୍ଷେପ କଲେ? ରାଜ୍ୟ ସରକାର କହିଲେ ଆମେ ରଥଯାତ୍ରା କରିବୁ ନାହିଁ। ରଥଯାତ୍ରା କରାଯିବ କି ନାହିଁ ସେ ନିଷ୍ପତ୍ତି ହେଉଛି ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ଯେତେବେଳେ ମନା କଲେ କୋଭିଡ଼ କାରଣରୁ, ସେତେବେଳେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ହସ୍ତକ୍ଷେପ କରି ନିର୍ଦ୍ଦେଶ ଦେଲେ ବିନା ଭକ୍ତରେ କର, ତଦନୁଯାୟୀ କରାଗଲା। ଏବେ ଗତକାଲି ସରକାରଙ୍କର ନିଷ୍ପତ୍ତି ଯେ କେବଳ ପୁରୀରେ ଶ୍ରୀକ୍ଷେତ୍ରରେ ରଥଯାତ୍ରା ହେବ, ଅନ୍ୟ କେଉଁଠି ହେବ ନାହିଁ। ଏଇଟା କେନ୍ଦ୍ରାପଡ଼ାବାସୀଙ୍କୁ ଟିକେ ଆଘାତ ଦେଇଛି, ମୋତେ ମଧ୍ୟ ବ୍ୟଥିତ କରିଛି। ମୋର ସରକାରଙ୍କ ନିକଟରେ ପ୍ରସ୍ତାବ ହେଲା, ରଥଯାତ୍ରା ହେବ କି ନାହିଁ ସେଟା ସରକାରଙ୍କ ନିଷ୍ପତ୍ତି, ପ୍ରଶାସନିକ ନିଷ୍ପତ୍ତି। ଏବଂ ଯେତେବେଳେ ପୁରୀରେ କରିବା ପାଇଁ ଏଥର ତ ଆଉ କୋର୍ଟ ନିର୍ଦ୍ଦେଶ ଦେଇନାହାନ୍ତି, ଏଟା ସରକାର ସ୍ୱୟଂ ନିଷ୍ପତ୍ତି କଲେ। ଆମେ ଧନ୍ୟବାଦ ଦେଉ ସରକାରଙ୍କୁ ଏ ନିଷ୍ପତ୍ତି ପାଇଁ। କିନ୍ତୁ ଏ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା କଥାଟା ବିଚାର ହେବା ଉଚିତ। ସେ କ୍ଷେତ୍ରରେ ନିଷ୍ପତ୍ତି କ'ଣ କଲେ ଯେ କରୋନା କଟକଣା ମାନି ବିନା ଭକ୍ତରେ କରାଯିବ। ଆମେ ମଧ୍ୟ ଅନୁରୂପ ଭାବରେ ମୋର ଅନୁରୋଧ ହେଲା ସରକାରଙ୍କ ପାଖରେ, ଏଠାରେ ତୁଳସୀ କ୍ଷେତ୍ରରେ କରୋନା କଟକଣା ଅନୁପାଳନ କରି ବିନା ଭକ୍ତରେ କରାଯାଉ। ଇଏ କେବଳ ଆବେଗର କଥା ନୁହେଁ। ମୁଁ କେନ୍ଦ୍ରାପଡ଼ାବାସୀ ଭାବରେ ମୁଁ ଚାହେଁ, କେନ୍ଦ୍ରାପଡ଼ା ଇଏ ହେଉଛନ୍ତି ଇଷ୍ଟ ଦେବତା, ପ୍ରଧାନ ଆରାଧ୍ୟ, ତେଣୁ ସେ ମାଉସୀ ଘରକୁ ଯାଆନ୍ତୁ, ପରମ୍ପରା ରକ୍ଷା ହେଉ, ବ୍ରହ୍ମ ତାଳଧ୍ୱଜ ଗଡ଼ୁ। ଇଏ ହେଲା ଗୋଟିଏ କଥା, ୟାକୁ ଆବେଗର କଥା କହି ଏଡ଼ାଇ ଦେଲେ ହେବ। ଆଉ ଗୋଟିଏ ଯୁକ୍ତି ଅଛି, ଗୋଟେ ଐତିହାସିକ ଯୁକ୍ତି ଅଛି, ତା ମଧ୍ୟ ବିଚାରକୁ ନେବା ଉଚିତ। ଯୁକ୍ତିଟି ହେଲା ଯେ ଆମର 1308ରେ ଜଗନ୍ନାଥ ଦାରୁ ହେଲେ, ପ୍ରସ୍ତର ମୂର୍ତ୍ତି ତା ପୂର୍ବରୁ ଥିଲା। ଯଦି ଜଗନ୍ନାଥ ଦାରୁ ହେଲେ 1308 ପରେ ରଥଯାତ୍ରା ହେଇଛି ଶ୍ରୀକ୍ଷେତ୍ରରେ। କିନ୍ତୁ ବଳଦେବ ତାର ପୂର୍ବରୁ 1222 ଖ୍ରୀଷ୍ଟାବ୍ଦରୁ ରଥଯାତ୍ରାରେ ମାଉସୀ ଘରକୁ ପ୍ରତିବର୍ଷ ଶ୍ରୀଗୁଣ୍ଡିଚାରେ ଯାଉଥିଲେ। ସେତେବେଳେ ଆଜି ଯେଉଁଠି ଇଚ୍ଛାପୁରରେ ବଳଦେବଜୀଉଙ୍କ ମନ୍ଦିର ନଥିଲା, କେନ୍ଦ୍ରାପଡ଼ାର ପୁରୁଣା ବସଷ୍ଟାଣ୍ଡରେ ଥିଲା 1222। ତେଣୁ ପ୍ରାଚୀନତା ଦୃଷ୍ଟିରୁ ବିଚାର କଲେ କେନ୍ଦ୍ରାପଡ଼ାର କଥା ମଧ୍ୟ ବିଚାର୍ଯ୍ୟ। ଆଉ ଗୋଟିଏ କଥା ମଧ୍ୟ ଉଲ୍ଲେଖ କରିବା ପାଇଁ ଚାହେଁ ଯେ ଆମର ଚୈତନ୍ୟ ମହାପ୍ରଭୁ ସେ ଦେହାବସାନ ପୂର୍ବରୁ ନିୟମିତ ଭାବରେ କିଛି ବର୍ଷ ଧରି ପୁରୀକୁ ଆସୁଥିଲେ। ଏ ପୁରୀରୁ କେନ୍ଦ୍ରାପଡ଼ା ଆସୁଥିଲେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ। କେବେ ଆସୁଥିଲେ? ଚୈତନ୍ୟ ମହାପ୍ରଭୁଙ୍କର ଦେହାବସାନ ହେଲା 1534 ମସିହାରେ, ଅର୍ଥାତ୍ ତା ପୂର୍ବରୁ ଆସୁଥିଲେ। କାହିଁକି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆସୁଥିଲେ? ଲକ୍ଷ୍ୟ ଥିଲା, ଉଦ୍ଦେଶ୍ୟ ଥିଲା ରଥଯାତ୍ରା ସ୍ନାନ ପୂର୍ଣ୍ଣିମାରେ ରତ୍ନବେଦୀରେ ଦିଅଙ୍କୁ ଦେଖିବା ପାଇଁ। ତେଣୁ ଇଏ ବି ଏକ ପ୍ରମାଣ ଯେ ସେତେବେଳରୁ ଚୈତନ୍ୟ ଦେବଙ୍କର କେନ୍ଦ୍ରାପଡ଼ା ଆଗମନ ବେଳରୁ, ଅର୍ଥାତ୍ 1534 ପୂର୍ବରୁ କେନ୍ଦ୍ରାପଡ଼ା ରଥଯାତ୍ରା ପ୍ରଚଳିତ ଥିଲା। ତେଣୁ ପ୍ରାଚୀନତା ଦୃଷ୍ଟିରୁ ବିଚାର କଲେ ମଧ୍ୟ କେନ୍ଦ୍ରାପଡ଼ା କଥା ସ୍ୱତନ୍ତ୍ର ଭାବରେ ବିଚାର ହେବା ଉଚିତ। ସେଥିପାଇଁ ଆବେଗ ଦୃଷ୍ଟିରୁ କେବଳ ନୁହେଁ, ପ୍ରାଚୀନତା ଦୃଷ୍ଟିରୁ ମୋର ନିବେଦନ ଯେ ସରକାର ପୁନର୍ବିଚାର କରନ୍ତୁ କେନ୍ଦ୍ରାପଡ଼ାରେ ରଥଯାତ୍ରା ପାଇଁ।
ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଶ୍ରୀକ୍ଷେତ୍ରରେ ହେବ, ତୁଳସୀ କ୍ଷେତ୍ରରେ ବନ୍ଦ ହେବ, ଏଇ ନିଷ୍ପତ୍ତିକି ଆପଣ କେଉଁ ଭାବରେ ଦେଖୁଛନ୍ତି?
ନାଇଁ, ରାଜ୍ୟ ସରକାର କେବଳ ତୁଳସୀ କ୍ଷେତ୍ରରେ ବନ୍ଦ ହେବା ନିଷ୍ପତ୍ତି ନେଇନାହାନ୍ତି। କଥାଟା ରାଜ୍ୟ ସରକାର କହିଛନ୍ତି କେବଳ ପୁରୀ ହେବ। ତା ଅର୍ଥ ପୁରୀ ବ୍ୟତୀତ ଯେତେ ଜାଗା ରଥଯାତ୍ରା ହେଉଛି, କେନ୍ଦ୍ରାପଡ଼ାରେ ଆମର 14 କୁଳାଟି ରଥଯାତ୍ରା ହେଉଛି, କେନ୍ଦ୍ରାପଡ଼ାରେ ଆମର ଏ ଯେଉଁ କେରଡ଼ାଗଡ଼ ରଥଯାତ୍ରା ହୁଏ, କେଉଁଝରରେ ରଥଯାତ୍ରା ହୁଏ, ବାରିପଦାରେ ରଥଯାତ୍ରା ହୁଏ। ତେଣୁ କେବଳ ପୁରୀ ହେବ ଅର୍ଥ ଅନ୍ୟ କେଉଁଠି ହେବ ନାହିଁ। ତେଣୁ କେବଳ ଯେ କେନ୍ଦ୍ରାପଡ଼ାକୁ ବାଦ ଦିଆଯାଇଛି ତା ନୁହେଁ, ଏକ ଏ ଅଭିଯୋଗ ଆମେ କରିବୁ ନାହିଁ, ଏହା ଅସତ୍ୟ। ସତ୍ୟ ହେଲା କେବଳ ପୁରୀ ହେବ ଅର୍ଥ ଅନ୍ୟତ୍ର ହେବ ନାହିଁ। ଆମେ ଚାହୁଁ ଯେ ଏଇ ନିଷ୍ପତ୍ତିର ପୁନର୍ବିଚାର ହେଉ, କେନ୍ଦ୍ରାପଡ଼ା କଥା ବିଚାରକୁ ନିଆଯାଉ, ଆବେଗ ଦୃଷ୍ଟିରୁ, ପ୍ରାଚୀନତା ଦୃଷ୍ଟିରୁ।
ସବୁ ପରେ ବି ତୁଳସୀ କ୍ଷେତ୍ର ନାମରେ ପରିଚିତ କେନ୍ଦ୍ରାପଡ଼ା, ତାଙ୍କ ବଡ଼ ଭାଇ ରହୁଛନ୍ତି, ଯେଉଁଠି ଆମର ଶ୍ରୀକ୍ଷେତ୍ର ଯେଉଁ ମହାପ୍ରଭୁ ଜଗନ୍ନାଥ ତାଙ୍କ ବଡ଼ ଭାଇ ରହୁଛନ୍ତି, ସେଇ ଦୃଷ୍ଟିରୁ ପଚରାଗଲା ଯେ ଏଇ ନିଷ୍ପତ୍ତି କେଉଁ ଭାବରେ ଗ୍ରହଣ କରୁଛନ୍ତି?
ନାଇଁ, ନିଷ୍ପତ୍ତି ବଡ଼ ଭାଇ ହେଲେ ମଧ୍ୟ କେତେ ଗୁଡ଼ିଏ କଥା ବିଚାରକୁ ନେଇ ସେ ନିଷ୍ପତ୍ତି ନେଇଛନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଯେହେତୁ କରୋନା ମହାମାରୀର ଆମେ ବର୍ତ୍ତମାନ ସାମ୍ନା କରୁଛେ, ଏପର୍ଯ୍ୟନ୍ତ ମଧ୍ୟ ଆମର ଓଡ଼ିଶା ରାଜ୍ୟରେ ଆମର ଯେଉଁ 5% ତଳକୁ ଯଦି ପଜିଟିଭିଟି ରେଟ୍ ରହେ ତାହେଲେ କରୋନା ନିୟନ୍ତ୍ରଣକୁ ଆସିଲା ବୋଲି ଧରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ଓଡ଼ିଶାରେ ପଜିଟିଭିଟି ରେଟ୍ 5% ତଳକୁ ଆସିନାହିଁ, ଇଏ ବର୍ତ୍ତମାନ 8ରୁ 9 ଭିତରେ ଅଛି ପ୍ରତିଶତ। ତେଣୁ ଏଟା ନିୟନ୍ତ୍ରଣକୁ ଆସିନାହିଁ, ତେଣୁ ଏହାକୁ ବିଚାର ରଖି କରିଛନ୍ତି। କିନ୍ତୁ ଯଦି ଶ୍ରୀକ୍ଷେତ୍ରରେ ପୁରୀରେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଏ ନିଷ୍ପତ୍ତି ନିଆଯାଇପାରୁଛି, ତାହେଲେ କେନ୍ଦ୍ରାପଡ଼ାରେ ତୁଳସୀ କ୍ଷେତ୍ରରେ ବଡ଼ ଭାଇ ବଳଦେବଙ୍କ କ୍ଷେତ୍ରରେ ଇଏ ନିଷ୍ପତ୍ତି ନିଆଗଲେ ଅସୁବିଧା ହେବ ନାହିଁ। କରୋନା ନିୟମର ଅନୁପାଳନ ହେବ ଏବଂ ବିନା ଭକ୍ତରେ ଠାକୁର ମାଉସୀ ଘରକୁ ବିଜେ କରିବେ।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।